ପୁଣି ହାତୀ ନେଲା ଜୀବନ। ଅନୁଗୁଳରେ ପୁଣି ଜଣଙ୍କର ଜୀବନ ନେଇଛି ହାତୀ। ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗାଁର ସୋନାଭୂଇଁ ସାହିରେ ଅଘଟଣ ଘଟିଛି। ସୂଚନା ଅନୁସାରେ ଆଜି ଭୋର ସମୟରେ ଗାଁର ସୁମନ୍ତ ବେହେରାଙ୍କ ସ୍ତ୍ରୀ ଝିଲି ବେହେରା ଘର ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ପ୍ରବଳ କୁହୁଡ଼ି ଥିବାରୁ ଦୁଇ ହାତ ଦୂରକୁ କିଛି ଦେଖାଯାଉନଥିଲା। ଆଉ ଏତିକି ବେଳେ ହଠାତ୍ ଏକ ଦନ୍ତା ହାତୀ ଝିଲିକୁ ଆକ୍ରମଣ କରିଥିଲା। ତାକୁ ଶୁଣ୍ଢରେ କଚାଡ଼ି ଦେଇ ତାଙ୍କ ମୁଣ୍ଡକୁ ଗୋଡ଼ରେ ଦଳି ଦେବାରୁ ଘଟଣାସ୍ଥଳରେ ଝିଲିଙ୍କ ମୃତ୍ୟୁ ହୋଇଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀ ବୁଲୁଥିବାରୁ ବନ ବିଭାଗ ସଜାଗ କରିନଥିବା ଅଭିଯୋଗ ହୋଇଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ପ୍ରକାଶ ପ୍ରଧାନ, ଅନୁଗୁଳ ପ୍ରତିନିଧି, ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ଅନୁଗୁଳରେ ହାତୀ ମଣିଷ ଲଢ଼େଇ ଥମିବାର ନା ଧରୁନି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଆଜି ବର୍ଷର ଶେଷ ଦିନ, ଆଉ ଏ ଶେଷ ଦିନରେ ଅନୁଗୁଳ ଜିଲ୍ଲାରୁ ଏକ ଅଶୁଭ ଖବର ଆସିଛି। ଯେଉଁଭଳି ଭାବରେ ଦେଖିବା, ଯଦି 2025 କଥା ଦେଖିବା, 2025ରେ ଅନୁଗୁଳ ସବୁବେଳେ ଚର୍ଚ୍ଚିତ, ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚିତ ଜିଲ୍ଲା ଭାବରେ ପରିଗଣିତ ହେଉଛି। କାରଣ ହାତୀ ଏବଂ ମଣିଷ ଲଢ଼େଇରେ କେତେବେଳେ ହାତୀ ମରୁଛି ଏବଂ କେତେବେଳେ ମଣିଷ ମରୁଥିବା ଘଟଣା ତମାମ ବର୍ଷ ଯାକ ଏଇ ଘଟଣା ସାମ୍ନାକୁ ଆସିଥାଏ ଅନୁଗୁଳ ଜିଲ୍ଲାରୁ। ତେବେ ଆଜି ସେଇଭଳି ସକାଳୁ ମଧ୍ୟ ଗୋଟେ ଅଶୁଭ ଖବର, ହାତୀ ଆକ୍ରମଣରେ ଜଣେ ମହିଳା ମୃତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଇ ଘଟଣା ହେଉଛି ଅନୁଗୁଳ ଯୋଉ ବନଖଣ୍ଡ ରହିଛି, ବନ୍ତଳା ଅଞ୍ଚଳର ଯୋଉ ସାହାରାଗୁଡା ଗ୍ରାମ ରହିଛି, ସେଇ ଅଞ୍ଚଳରେ ଦେଖିବାକୁ ମିଳିଛି। ଯେତେବେଳେ ଯୋଉ ମହିଳା ଜଣକ ସକାଳୁ ନିଜ ଘର ପାଇଁ ନଳକୂଅରୁ ପାଣି ଆଣିବା ପାଇଁ ଯାଇଥିଲେ, ସେଇ ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ଯେତେବେଳେ ହାତୀ ତାଙ୍କ ସାମ୍ନାରେ ଆସିଥିଲେ, ହାତୀ ତାଙ୍କୁ ପ୍ରଥମେ ଆଗ ଶୁଣ୍ଢରେ କଚାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡ ଉପରେ ଗୋଡ଼ ଦେଇ ଚାଲି ଯାଇଥିଲା। ତେବେ ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ଝିଲି ବେହେରା ଏବଂ ତାଙ୍କର ବୟସ ପାଖାପାଖି 35 ବର୍ଷ। ତେବେ ଘଟଣାକୁ ନେଇକି ବର୍ତ୍ତମାନ ଯୋଉ ସାହାରାଗୁଡା ଅଞ୍ଚଳ ରହିଛି, ଗାଁ ରହିଛି, ସେଇ ଅଞ୍ଚଳରେ ଏବେ ବର୍ତ୍ତମାନ ପରିସ୍ଥିତିରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯୋଉ ରେଞ୍ଜର ରହିଥିଲେ, ଯୋଉ ଘଟଣାସ୍ଥଳକୁ ଯୋଉ ରେଞ୍ଜର ଯାଇଥିଲେ ଉଦ୍ଧବ ବେହେରା, ତାଙ୍କୁ ମଧ୍ୟ ଗ୍ରାମବାସୀ ମାନେ ଅଟକ ରଖିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ବିଭିନ୍ନ ସମୟରେ ଏହି ବନ୍ତଳା, ବିଶେଷ କରି ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ ଏବଂ ହାତୀ ମଣିଷ ମାରିଥିବା ଘଟଣା ସାମ୍ନାକୁ ଆସିଥାଏ। ତେବେ ଯୋଉ ବନ ବିଭାଗର ଯୋଉ କାର୍ଯ୍ୟଦକ୍ଷତାକୁ ନେଇକି ସବୁବେଳେ ପ୍ରଶ୍ନ ଉଠିଛି ଏବଂ ବିଭିନ୍ନ ଉପାୟ କରୁଛି ବନ ବିଭାଗ ହାତୀ ଓ ମଣିଷ ଲଢେଇକୁ ଅଟକେଇବା ପାଇଁ, କିନ୍ତୁ ପରିଶେଷରେ ମଣିଷ ହିଁ ମରୁଥିବା ଘଟଣା ସାମ୍ନାକୁ ଆସିଛି। ତେବେ ବହୁତ ପରିବେଶବିତ ହଉ କିମ୍ବା ଗ୍ରାମବାସୀ ମାନେ ହଉ, ଏଇ ଯୋଉ ମଣିଷ ହାତୀ ମଣିଷ ମାରିବା ଘଟଣାକୁ ଅଟକାଇବା ପାଇଁ ବିଭିନ୍ନ ଯୋଜନା କରିବା ପାଇଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହୁଏ, କିନ୍ତୁ ମଣିଷ ଏବଂ ହାତୀର ଜୀବନ ଯାଉଥିବା ନେଇ ସବୁବେଳେ ଅନୁଗୁଳ ଜିଲ୍ଲାରୁ ଖବର ଆସିଥାଏ। ତେବେ ଯେବେ ବନ ବିଭାଗର ଯୋଉ କର୍ମଚାରୀ ମାନେ ଯାଇଥିଲେ, ବର୍ତ୍ତମାନ ତାଙ୍କୁ ଅଟକେଇ ରଖିଛନ୍ତି ଗ୍ରାମବାସୀ ମାନେ ଏବଂ ଯୋଉ କୁହାଯାଉଛି ବାର ବାର ଏଭଳି ଘଟଣା ଘଟୁଛି, କିନ୍ତୁ ବନ ବିଭାଗ ମାନେ
କିଛି ଦିନର ବ୍ୟବଧାନ ଭିତରେ ଇଏ ପୁଣି ଆଉ ଗୋଟେ ହାତୀ ଆକ୍ରମଣରେ ବା ହାତୀ ଦଳି ଦେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁର ଇଏ ଖବର ନିଶ୍ଚିତ ଭାବରେ ହାତୀ ମଣିଷର ଲଢ଼େଇ କେତେ ତୀବ୍ର ରୂପ ଧାରଣ କରୁଛି ତାକୁ ଦର୍ଶାଉଛି। ଧନ୍ୟବାଦ ପ୍ରକାଶ ଅପଡେଟ୍ ପାଇଁ।